ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ତ ମୁଁ ଆର ଭିଡ଼ିଓରେ ତ ବ୍ଲାଉଜ୍ କଟିଂ କରି ନେଇଥିଲି। ତ ଏବେ ଆମେ ସିଲେଇ କରି ନେବା। ତ ଦେଖନ୍ତୁ, ଏଇଟା ଆମର ବ୍ରା କଟିଂ। ତ ପ୍ରଥମେ ଆମେ ଏ ଯେଉଁ ଦୁଇଟା ପିସ୍ ଅଛି, ତ ପ୍ରଥମେ ଆମେ ୟାକୁ ସିଧା ପକାଇବା। ତ ଦେଖିପାରୁଥିବେ, ଏ ଯେଉଁ ତଳ ପଟିଟି, ତ ତାକୁ ଆମେ ଏ ଯେଉଁ ଚଉଡ଼ା ପଟଟି ଆପଣମାନେ ଦେଖୁଛନ୍ତି, ତ ଏଇପଟ ସାଇଡ଼୍ ରହିବ, ସରୁ ପଟଟି ଭିତର ସାଇଡ଼୍ ଆମର ରହିବ। ତ ତାକୁ ଆମେ ଫାଷ୍ଟ ଏମିତି ସିଧା ପକାଇକି ଆମେ ୟାକୁ ଏମିତି ଓଲଟେଇ ଦେବା। ତ ଦେଖନ୍ତୁ, ଏଇଭଳି ଭାବରେ ଆମେ ଏମିତି ଓଲଟେଇ ଦେବା। ଓଲଟେଇକି ତାପରେ ପ୍ରଥମେ ଆମେ ସିଲେଇ କରିନେବା। ତ ସିଲେଇ କରିବା ପ୍ରଥମେ ଏଇପଟ ସାଇଡ଼୍ରୁ ଆମେ ସିଲେଇ କରିବା। ତ ଦେଖନ୍ତୁ, ମୁଁ ଏଇଭଳି ଭାବରେ ଦୁଇଟି ସିଲେଇ କରି ନେଇଛି କପ୍ ଦୁଇଟା। ତ ଦେଖିପାରୁଥିବେ, ଯେତେବେଳେ ବି ଏଇଟା ସିଲେଇ କରିବେ, ତ ଏଇଟାକୁ ଜମାରୁ ଭୁଲରେ ବି ଟାଣିବେନି। ତ ଆସ୍ତେ ଆସ୍ତେ ଧରିକି ବୁଲେଇକି ଆପଣମାନେ ସିଲେଇ କରିପାରିବେ। ତ ତାପରେ ଏଇଟାକୁ ଡବଲ୍ ସିଲେଇ ପକାଇ ନେବେ। ତ ଦେଖନ୍ତୁ, ଯେତେବେଳେ ଆମେ ମଝିରେ ସିଲେଇ ପକାଇବା, ତ ହାଫ୍ ଇଞ୍ଚର ଫାଷ୍ଟ ସିଲେଇ କରିନେବା। ତ ଏପଟ ସାଇଡ଼୍ଟି ଆମର ଚଉଡ଼ା ରହିବ, ତ ଆମର ଯେଉଁ ଭିତରକୁ ଯେଉଁ ରହିବ ଯେଉଁ ସାଇଡ଼୍ଟା, ତ ସେଇଟା ଆମର କମ୍ ରହିବ। ତ ଦେଖନ୍ତୁ, ତାକୁ ଟିକେ ଏଇ ସାଇଡ଼୍ରେ, ମେସିନ୍ ସାଇଡ଼୍ରେ ଏଇଟା ଏମିତି ଘଷିଦେଲେ ତ ଏଇଟା ପୁରା ଗୋଲ ସେପ୍ଟା ପଳେଇ ଆସିବ। ତ ଆର ପଟେ ବି ସେଇଭଳି ସିଲେଇ କରିନେବେ। ତ ଦେଖନ୍ତୁ, ଆମର ଏଠି କପ୍ ଦୁଇଟା ରେଡ଼ି ହେଇଯାଇଛି। ତ ଆମେ ଏବେ ଏଥିରେ ଜଏଣ୍ଟ କରିନେବା। ତ କପଡ଼ାଟି ଆମର ଏବେ ସିଧା ପକାଇବା ଫାଷ୍ଟ। ତ ସିଧା ପକାଇ ସାରିଲା ପରେ ତ ଆମେ ଫାଷ୍ଟ ଚେକ୍ କରିବା, ତ କେଉଁ ପଟ କେଉଁ କପ୍ କେଉଁ ପଟ ଲାଗିବ। ତ ଦେଖନ୍ତୁ, ଏଇଭଳି ଭାବରେ ପକାଇ ନେବେ। ତ ଫାଷ୍ଟ ଅଳ୍ପ ସିଲେଇ କରିନେବେ ପ୍ରଥମେ। ତ ଏଇଭଳି ଭାବରେ ଦେଖିନେବେ, ତ ଏଇ କପ୍ଟା ଆମର ଠିକ୍ ଏଥିରେ ସେପ୍ ନେଉଛି କି ନାହିଁ। ତ ଦେଖିପାରୁଥିବେ ଏଠି, ତ ଏଠି କପ୍ଟା ସେପ୍ ନେଉଛି। ତ ଏବେ ଆମେ ସିଲେଇ କରିବା ପ୍ରଥମେ। ତ ଦେଖନ୍ତୁ, ମୁଁ ଏଠି କପ୍ଟି ଲଗେଇ ନେଇଛି। ତ ଏବେ ଆମେ ତଳେ ଭି ପଟି ଲଗେଇବା। ତ ପ୍ରଥମେ ଆମେ ଭି ପଟିଟି ସିଲେଇ କରିନେବା। ତ ଦେଖନ୍ତୁ, ଏଠି ଭି ପଟି ମୋର ଡବଲ୍ ଡବଲ୍ କପଡ଼ା ଅଛି। ତ ଏଇଟା ଆମର ପତଳା କପଡ଼ା, ଆଉ କପଡ଼ା ବି ମୋର ଅଧିକା ଥିଲା ବୋଲି ମୁଁ ଏଠି ଭି ପଟିଟା ଡବଲ୍ ନେଇଛି। ଡବଲ୍ ନେଲେ ତ ତଳ ପଟିଟା ମୋଟା ରହିବ, ତ ଭଲସେ ବ୍ଲାଉଜଟା ବି ଫିଟିଂ ରହିବ। ଫାଷ୍ଟ ଆମେ ଦେଖନ୍ତୁ, ଏଇଟା ଆମର ସିଧା ପଟିଟା, ତ ତା ଉପରେ ଯେଉଁ ପକେଇଛି ଏଇଟା ଆମର ଓଲଟା ଅଛି। ତ ଫାଷ୍ଟ ଆମେ ତା ଉପରେ ସିଲେଇ କରିକି ତାକୁ ଆମେ ଓଲଟେଇ ଦେବା। ତ ଦେଖନ୍ତୁ, ଯାହା ଉପରେ ଆମେ ସିଲେଇ ପକେଇଲେ, ତ ତା ଉପରେ ଆମେ ଗୋଟେ ଚାପ ସିଲେଇ ପକେଇ ନେବା। ତ ଦେଖନ୍ତୁ, ତ ଭି ପଟିଟା ସିଲେଇ ହେଇସାରିଲା ପରେ ତ ତା ସିଲେଇ ପଟଟା ଆମେ ତଳକୁ ଦେଇଦେବା। ତ ଆମର ଯେଉଁ ମେନ୍ ପଟିଟା ଉପରକୁ ଆସିଯିବ। ତ ଦେଖନ୍ତୁ, ଏଠି ସିଲେଇ ପଟିଟା ତଳକୁ ରହିଛି। ତ ଦେଖନ୍ତୁ, ଦୁଇ ପଟ ସାଇଡ଼୍ ଆମେ ତଳକୁ ରହିଲା। ତା ଉପରେ ଆମେ ଗୋଟେ ଚାପ ସିଲେଇ ଏମିତି ପକେଇଦେବା ସିଧାର ହାଫ୍ ଇଞ୍ଚର। ତ ଦେଖନ୍ତୁ, ମୁଁ ଏଠି ଭି ପଟିଟି ସିଲେଇ କରି ନେଇଛି। ତ ଦେଖନ୍ତୁ, ପ୍ରଥମେ ଆମେ କ'ଣ କରିବା, ଏମିତି ପକାଇଦେବା। ତ ଏ ଭି ପଟିଟାକୁ ଏଇପଟେ ଆମେ ପକାଇ ନେବା। ତାପରେ ଆମେ ଏଇପଟରୁ ଫାଷ୍ଟ ସିଲେଇ କରିନେବା। ଜମାରୁ ବି ଟାଣିବାନି।
ସିଲେଇଟାକୁ ତଳକୁ ଦେଇକି ତାପରେ ଆମେ ଚାପ ସିଲେଇ ପକାଇବା। ତ ଏଠି ଚାପ ସିଲେଇ ଚାହିଁଲେ ଗୋଟିଏ ପକାଇ ପାରିବେ, ତ ଚାହିଁଲେ ଦୁଇଟା ପକାଇ ପାରିବେ। ତ ମୁଁ ଏଠି ଦୁଇଟା ପକାଇବି। ତ ଆପଣମାନଙ୍କୁ ଯଦି ଗୋଟିଏ ଯଦି ପକାଇବେ, ତ ହାଫ୍ ଇଞ୍ଚ ଛାଡ଼ିକି ପକାଇ ନେବେ। ଆର ପଟଟି ବି ଦେଖନ୍ତୁ, ସେଇଭଳି ଭାବରେ ସିଲେଇ କରିନେବା। ତ ଦେଖନ୍ତୁ, ଏଇଭଳିଆ ସିଧା ପକାଇକି ତ ଫାଷ୍ଟ ଆମେ ନଉଟେଇ ଦେବା। ତ ତାପରେ ଆମେ ସିଲେଇ ପକାଇବା। ତ ଦେଖନ୍ତୁ, ମୁଁ ଦୁଇଟାରେ ଭି ପଟି ଲଗେଇ ନେଇଛି। ତ ଫାଷ୍ଟ ଆମେ ଚେକ୍ କରିବା ଏ ଦୁଇଟା। ତ ଆମର ଛୋଟ ବଡ଼ ହେଇଯାଇଛି, ହୁକ୍ ପଟି ଆମର ଲଗେଇଲା ବେଳେ ତ ଅସୁବିଧା ହେଇଯିବ। ତ ପ୍ରଥମେ ଆମେ ଚେକ୍ କରିବା। ତ ଦେଖନ୍ତୁ, ଆମର ଏ ଦୁଇଟା ସାଇଜ୍ ଅଛି, ତ ଆମର ଛୋଟ ବଡ଼ କିଛି ନାହିଁ। ତ ଏବେ ଆମେ ହୁକ୍ ପଟି ଲଗେଇବା। ତ ଦେଖନ୍ତୁ, ଏଠି ମୁଁ ଡବଲ୍ କପଡ଼ା ନେଇଛି। ତ ଏଇଟା ଆମର ସିଲେଇ ହେଇଯାଇଛି। ତ ଫାଷ୍ଟ ଆମେ ଏଠି ହାଫ୍ ଇଞ୍ଚରେ ଆମେ ଏଠି ଫୋଲ୍ଡ କରିନେବା। ତାପରେ ଆମେ ସିଲେଇ ପକାଇବା। ଦେଖନ୍ତୁ, ଟିକେ ଫୋଲ୍ଡ କରିନେବା। ଫାଷ୍ଟ ଆମେ ହୁକ୍ ପଟିରେ ଆମର ତଳୁ ସିଲେଇ ହୋଇ ଉପରକୁ ଆସିବ, ଚାପ ସିଲେଇ ପଡ଼ିବ। ଦେଖନ୍ତୁ, ଏଠି ପଟିଟା ଆମର ସିଲେଇ କରିନେଇଛି। ତ ଏଠି ମୁଁ ଡବଲ୍ ହାଫ୍ ଇଞ୍ଚ ଛାଡ଼ିକି ଡବଲ୍ ସିଲେଇ କରିନେଇଛି। ତ ଆମେ ଏବେ କାଜ ଘର ପଟିଟି ସିଲେଇ କରିନେବା। ତ ପ୍ରଥମେ ଦେଖନ୍ତୁ, ଏଠି ଚଉଡ଼ାରେ କପଡ଼ାଟି ନେଇଛି, ତ ତାକୁ ଦୁଇ ଭାଗ କରିନେବା। ଯେହେତୁ ଆମର ଭି ପଟିଟି ସିଲେଇ କରିନେଇଛି ପୂର୍ବରୁ, ତ ଫାଷ୍ଟ ଆମେ ଆକୁ ହାଫ୍ ଇଞ୍ଚରେ ଆମେ ପକାଇଦେବା। ତାପରେ ଆମେ ଉପରେ ପକାଇକି ସିଲେଇ କରିବା ପ୍ରଥମେ। ତ ଦେଖନ୍ତୁ, ଏଠି ଉପରେ ସିଲେଇ ପକାଇକି ତ ଆମେ ବ୍ଲାଉଜଟାକୁ ଓଲଟେଇ ଦେବା। ଓଲଟେଇକି ତା ଉପରେ ଆମେ ଏଇଭଳି ଭାବରେ ମୋଡ଼ିନେବା ପ୍ରଥମେ, ତାପରେ ଆମେ ସିଲେଇ ପକାଇବା ତା ଉପରେ। ଦେଖନ୍ତୁ, ଫାଷ୍ଟ ସିଲେଇ କରିନେଇ ତ ଫେର ଏ ଧାଡ଼ି ଧାଡ଼ି ଆମେ ଚାପ ସିଲେଇ ପକାଇନେବା ଏଥିରେ। ତ ଦେଖନ୍ତୁ, ଆଗ ପଟଟି ଆମେ ସିଲେଇ କରି ନେଇଛେ। ତ ଏବେ ଆମେ ପଛ ଏ ପ୍ଲିଟ୍ ଦେଖନ୍ତୁ, ମୁଁ ଏଠି ପକାଇ ନେଇଛି। ତ ଏଠି ଆମେ କ୍ରସ୍ ପଟି ପଛରେ ପକାଇବା। ତ ଏଠି କ୍ରସ୍ ପଟିଟି ମୁଁ 2 ଇଞ୍ଚର କାଟି ନେଇଥିଲି। ତ କପଡ଼ା ଛୋଟ ହେଇଥିବାରୁ ମୁଁ ଏଠି ଜଏଣ୍ଟ କରି ନେଇଛି। ତ ଫାଷ୍ଟ ଆମେ ପ୍ଲିଟ୍ ପକାଇ ନେବା। ଦେଖନ୍ତୁ, ଏଠି ଆମର ସିଧା ପଟିଟା ଏଠି ପଡ଼ିଛି। ତ ଆମେ ଯେତେବେଳେ କ୍ରସ୍ ପଟି ପକାଇବା, ତ ହାଲକା ଗୋଟେ କୁଞ୍ଚ ଗୋଟେ ଦେଇଦେବା। ତ ଦେଖନ୍ତୁ, ତାପରେ ଆମେ ଏଠି ତା ଉପରେ ଗୋଟେ ପ୍ଲିଟ୍ ପକାଇ ନେବା। ତ ଦେଖନ୍ତୁ, ଏମିତି ଆମେ ପ୍ଲିଟ୍ ପକାଇ ନେବା ପ୍ରଥମେ। ତ ଦେଖନ୍ତୁ, ପଛଟାକୁ ଆମେ ପ୍ରଥମେ ସିଧା ପକାଇବା। ତ ଏଇଟା ଆମ ଆଗ ପରଟା ଆମେ ଓଲଟା ପକାଇ ଫାଷ୍ଟ ସିଲେଇ କରିନେବା, କାନ୍ଧ ଜଏଣ୍ଟ କରିନେବା। ତ ଦେଖନ୍ତୁ, ଏଇଭଳି ଭାବେ ଆମେ ଚେକ୍ କରିବା, ଏଇଟା ଛୋଟ ବଡ଼ ନାହିଁ। ତ ଆମେ ଫାଷ୍ଟ ଚେକ୍ କରିବା। ଦେଖନ୍ତୁ, ଏଠି ଆମର ଠିକ୍ ଅଛି। ତ ଏବେ ଆମେ କାନ୍ଧ ଦୁଇ ପଟ ସାଇଡ଼୍ ଜଏଣ୍ଟ କରିନେବା। ତ ଦେଖନ୍ତୁ, ଏଠି ମୁଁ କାନ୍ଧ ଜଏଣ୍ଟ କରିନେଇଛି। ତ କାନ୍ଧ ଜଏଣ୍ଟ କରି ନେଇ ସାରିଲା ପରେ ତ ଫାଷ୍ଟ ଆମେ ଚେକ୍ କରିବା ଏ ସାଇଡ଼୍, ଏପଟ ସାଇଡ଼୍ଟା। ଦେଖନ୍ତୁ, ମୁଁ ଏଠି ହାର୍ଡ଼ ଏଠି ଡାଉନ୍ ନେଇଥିଲି। ତ ଏଇ ଯେଉଁ କପଡ଼ାଟି ଏକ୍ସଟ୍ରା ଯେଉଁ କପଡ଼ା ଅଛି, ଆମେ ତାକୁ ଫାଷ୍ଟ କାଟି ନେବା। ତ ଆର ପଟଟି ସେଇଭଳି ଭାବରେ ଆମେ ଚେକ୍ କରିନେବା। ତ ଦେଖନ୍ତୁ, ଆମେ ଫାଷ୍ଟ ବେକରେ କ୍ରସ୍ ପଟିଟି ପକାଇ ନେବା। ତ ଦେଖନ୍ତୁ, ବ୍ଲାଉଜଟା ଆମେ ସିଧା ପକାଇ ନେବା। ତ ଏଇ କ୍ରସ୍ ପଟିଟାକୁ ଆମେ ଓଲଟା ପଟ ଧରିବା। ତାପରେ ଆମେ ତାକୁ ଗୋଟେ ଫୋଲ୍ଡ ଗୋଟେ ଭାଙ୍ଗିବା। ତାପରେ ଆମେ ଟିକେ ଛାଡ଼ିକି ତ ଫାଷ୍ଟ ଆମେ ହାଫ୍ ଇଞ୍ଚର ସିଲେଇ ପକାଇ ନେବା। ଭୁଲରେ ବି ଆମେ ଏ କ୍ରସ୍ ପଟିଟାକୁ ଟାଣିବାନି। ତ ଆସ୍ତେ ଆସ୍ତେ ଧରିକି ଆମେ ଏଠି ବୁଲେଇକି ସିଲେଇ କରିବା। ତ ଦେଖନ୍ତୁ, ମୁଁ ଏଠି କ୍ରସ୍ ପଟି ପକାଇ ନେଇଛି। ତ ଫାଷ୍ଟ ଆମେ ଏଠି ଛୋଟ ଛୋଟ କଟିଂ କରିନେବା। ତ ଛୋଟ ଛୋଟ କଟିଂ କଲେ ତ ଆମର ଏଠି ଗୋଲ ସେପ୍ଟା ଭଲସେ ଆସିଥାଏ। ତ ଏମିତି ଚାରିଆଡ଼େ ଆମେ କଟିଂ କରିନେବା। ଦେଖନ୍ତୁ, ମୁଁ ଏଠି କଟିଂ କରିନେଇଛି। ତାପରେ ଆମେ ଏବେ ଚାପ ସିଲେଇ ପକାଇବା। ତ ଦେଖନ୍ତୁ, ଏଇ ଭିତର କପଡ଼ାଟି ଆମେ ବାହାର ପଟୁ ଦେଇକି ତ ତା ଉପରେ ଆମେ କପଡ଼ା ପକାଇ ଚାପ ସିଲେଇ ପକାଇ ନେବା ପ୍ରଥମେ। ଦେଖନ୍ତୁ, ମୁଁ ଏଠି ଚାପ ସିଲେଇ କରିନେଇଛି। ତ ଏବେ ୟାକୁ ଆମେ ମୋଡ଼ିକି ତ ଆମେ ଏବେ ହେମିଂ ତ କରିବାନି, ତ ତା ଉପରେ ଆମେ ଚାପ ସିଲେଇ ପକାଇ ନେବା। ଦେଖନ୍ତୁ, ଏଠି ମୁଁ ବେକରେ ପକାଇ ନେଇଛି ଚାପ ସିଲେଇ। ତାପରେ ଆମେ ଏ ସାଇଡ଼୍ରେ ଆମେ ଚାପ ସିଲେଇ ପକାଇବା। ତ ଫାଷ୍ଟ ଆମେ କ୍ରସ୍ ପଟି ପକାଇ ନେବା। ଦେଖନ୍ତୁ, ମୁଁ ଏଠି କାଖ ସାଇଡ଼୍ରେ ମୁଁ ଏଠି କ୍ରସ୍ ପଟି ପକାଇ ନେଇକି ତ କଟିଂ ବି କରିନେଇଛି। କାଖ ସାଇଡ଼୍ରେ କଟିଂ ନ କଲେ ତ କାଖରେ ବି ଗୋଲ ସେପ୍ଟା ଆସିବନି। ତ ଏବେ ଆମେ ଚାପ ସିଲେଇ ପକାଇବା। ଦେଖନ୍ତୁ, ମୁଁ ଏଠି ପକାଇ ନେଇଛି। ତ ତାପରେ ତାକୁ ମୋଡ଼ିକି ତା ଉପରେ ଆଉ ଥରେ ଚାପ ସିଲେଇ ପକାଇବା। ତ ଆପଣମାନଙ୍କୁ ଯଦି ଚାପ ସିଲେଇ ପସନ୍ଦ ନଯିବ, ତ ଆପଣମାନେ ସାଇଡ଼୍ରେ ହେମିଂ ବି କରିପାରିବେ। ତ ଦେଖନ୍ତୁ, ମୁଁ ଏଠି ବ୍ଲାଉଜଟି ପୁରା ଭଲ ଭାବରେ ସିଲେଇ କରି ନେଇଛି। ତ ଏବେ ଆମେ ଫିଟିଂ କରିନେବା। ତ ଫିଟିଂ କେମିତି କରିବା ଆସନ୍ତୁ ଦେଖିବା। ତ ଫିତା ପକାଇ ଆମେ ଏଠି ଦେଖିନେବା। ତ ଦେଖନ୍ତୁ, ଏଠି ଆମର 9.5 ଅଛି। ତ 9.5 ପାଖରୁ ଦେଖନ୍ତୁ, ଏଭଳି ଭାବରେ ଦେଖନ୍ତୁ, ମୁଁ ଏଠି 38 ସାଇଜ୍ ବ୍ଲାଉଜ୍, ତ ତା'ର ଦୁଇ ଭାଗରୁ ଭାଗେ ହେଉଛି 19। ଦେଖନ୍ତୁ, ଏଭଳି ଭାବରେ ମୁଁ ଏଠି ପକାଇକି ଚିହ୍ନଟି ଦେଇଦେଲି। ତ ତା'ର ଅଣ୍ଟା ହେଉଛି 34। ତ ଦେଖିପାରୁଥିବେ, ଏଠି 8.5 ପାଖରୁ ତ ଏଠି ଫିତାଟା ପକାଇଦେଲି ମଝିରେ। ତ ଏପଟରୁ ଫାଷ୍ଟ ଆମେ ଚିହ୍ନ ଦେଇଦେବା।
ତ ଆମର କମରଟି 34 ହେଲେ ତ ତାର ଅଧା ହେଉଛି 17। ତ ଦେଖନ୍ତୁ, ଯେଉଁଠି 17 ଇଞ୍ଚଟି ପଡ଼ୁଛି, ତ ସେଇଠି ଆମେ ଚିହ୍ନ ଦେଇଦେବା, ମାର୍କ। ତ ଏଇଭଳି ଆମେ ସିଧାର ଗାର ଟାଣିଦେବା, ତାପରେ ଆମେ ଫିଟିଂ କରିବା। ତ ଦେଖନ୍ତୁ, ତା ପାଖକୁ ଆମେ 2ଟା 3ଟା ସିଲେଇ ପକାଇଦେବା। ତ ଦେଖନ୍ତୁ, ଏଠି ମୁଁ ବ୍ଲାଉଜଟି କମ୍ପ୍ଲିଟ୍ କରିନେଇଛି। ତ ଏଇ ସାଇଡ଼୍ ଦେଖନ୍ତୁ, ପୁରା ପରଫେକ୍ଟ ଅଛି। ତ ଏଠି ହାଫ୍ ଇଞ୍ଚ ଡାଉନ୍ କରିଥିଲି, ତ ଏଠି ହାଫ୍ ଇଞ୍ଚ ବି ସେପ୍, କାଖର ଗୋଲ ସେପ୍ଟା ଅଛି। ତ ଦେଖିପାରୁଥିବେ। ତ ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ତ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଗୁଡ଼ା ଛାଡ଼ିବି, ତ ଆପଣମାନଙ୍କୁ ସର୍ବପ୍ରଥମେ ପାଇପାରିବେ। ରହୁଛି, ନମସ୍କାର।